Hello everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ସ୍ପୋକନ୍ ଇଂଲିଶର ଏଇଟା ହେଉଛି ତୁମର କ୍ଲାସ୍ 2, ଯେଉଁଟାକି ଆ ପୂର୍ବରୁ ଆମେ ଗୋଟେ କ୍ଲାସ୍ କରିଥିଲେ, ଯେଉଁଟାକି ତୁମର ଡେ 1ର ସ୍ପୋକନ୍ ଇଂଲିଶ କ୍ଲାସ୍ ଥିଲା। ତୁମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତାହେଲେ ଚ୍ୟାନେଲରେ କ୍ଲାସ୍ ମିଳିଯିବ, ଯେଉଁଟାକି ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ, ଗୋଟେ ସ୍ପୋକନ୍ ଇଂଲିଶ ନାଁରେ ଗୋଟେ ପ୍ଲେଲିଷ୍ଟ ଅଛି। ତ ସେଇ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ଯେଉଁଟାକି ଡେ 1ର କ୍ଲାସ୍ ମିଳିଯିବ। ଠିକ୍ ଅଛି? ତ ଆଜି ହେଉଛି ସ୍ପୋକନ୍ ଇଂଲିଶର ଡେ 2ର କ୍ଲାସ୍ ଆମେ କରିବା, ଯେଉଁଟାକି କ୍ଲାସ୍ 2। ତାହେଲେ ଆ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ, ଯେଉଁଟାକି ଡେ 1ରେ ଆମେ ପଢ଼ିଥିଲେ ଆପଣ କେମିତି ଜଣକୁ ଅଭିବାଦନ ଜଣାଇବେ, ଯେଉଁଥିରେ କି ଆମେ ଫର୍ମାଲ୍ ଗ୍ରିଟିଂସ୍ ଆଉ ଇନଫର୍ମାଲ୍ ଗ୍ରିଟିଂସ୍ ବିଷୟରେ ପଢ଼ିଥିଲେ। ତାହେଲେ ଆଜି ଆମେ ପଢ଼ିବା ଗୁଡ୍ ମ୍ୟାନର୍ସ ଇନ୍ ଇଂଲିଶ। ତାହେଲେ ଗୁଡ୍ ମ୍ୟାନର୍ସ ଇନ୍ ଇଂଲିଶ କ'ଣ? ତାହେଲେ ଦେଖ, ଆମେ ଯେତେବେଳେ ଓଡ଼ିଆ ଭାଷା କହିଥାଉ, ଯେତେବେଳେ ଆମେ ସାଧାରଣତଃ ଭାବେ କଥାବାର୍ତ୍ତା ହେଇଥାଉ, ଆମେ ଗୋଟେ କିଛି ଶିଷ୍ଟାଚାର ସହିତ କଥାବାର୍ତ୍ତା ହେଇଥାଉ। ଯାହାକୁ ଆଜ୍ଞା କହିବା କଥା ତାଙ୍କୁ ଆଜ୍ଞା କହିଥାଉ, ଯାହାକୁ ଆପଣ କହିବା କଥା ତାଙ୍କୁ ଆପଣ କହିଥାଉ, ବା ଯାହାକୁ ଯେଉଁ ପ୍ରକାର ଶିଷ୍ଟାଚାର ଦେବା କଥା ଆମେ ଦେଇଥାଉ। କିନ୍ତୁ ଇଂଲିଶରେ ତ ଆମେ ସେମିତି କିଛି ୟୁଜ୍ କରିନଥାଏ, ଯେଉଁଟାକି ଇଂଲିଶରେ ଆମର ଆଜ୍ଞା ଯେଉଁ ଶବ୍ଦଟାର ତାର ତ କିଛି ୱାର୍ଡ଼ ହିଁ ନାହିଁ ଆମ ଇଂଲିଶରେ। ସେମିତି ଆପଣର ବି କିଛି ସେମିତି କିଛି ଗୋଟେ ଅଲଗା ୱାର୍ଡ଼ ନାହିଁ। ଆମେ ତମେ କହିଲେ ବି ସେ ୟୁ ଲଗେଇଥାଉ, ଆପଣ କହିଲେ ବି ସେ ୟୁ ଲଗେଇଥାଉ। ତାହେଲେ ଇଂଲିଶରେ ଶିଷ୍ଟାଚାର କେମିତି ଆମେ ଦେବା? ଯଦି ଆମେ ଇଂଲିଶରେ କନଭରଜେସନ୍ କରିବା, ତାହେଲେ ଇଂଲିଶରେ କ'ଣ ସବୁ କେମିତି ଆମେ କନଭରଜେସନ୍ କଲେ ତ ସେଇଟା କୁହାଯିବ, ସେଇଟା ଗୁଡ୍ ମ୍ୟାନର୍ସରେ ଆମେ କନଭରଜେସନ୍ କରୁଛେ ବୋଲି ସେଇଟା ଇଂଲିଶରେ ଜଣାଯିବ। ତାହେଲେ ସେଇ ବିଷୟରେ ଆମେ ଶିଖିବା। ଠିକ୍ ଅଛି? ତାହେଲେ ଶିଖିବା ପୂର୍ବରୁ ଇଂଲିଶରେ ଦେଖ, ଇଂଲିଶରେ ଶିଷ୍ଟାଚାର ପ୍ରକଟ କରିବା ପାଇଁ ଆବଶ୍ୟକ ୱାର୍ଡ଼। ତାହେଲେ ଶିଷ୍ଟାଚାର ଜାଣିବା ପୂର୍ବରୁ କେମିତି ଇଂଲିଶରେ କନଭରସେସନ୍ କଲାବେଳେ ବା ଇଂଲିଶରେ କାହା ସାଙ୍ଗେ କଥା ହେଲାବେଳେ କେମିତି ଆମେ ଗୁଡ୍ ମ୍ୟାନର୍ସ ଦେଖେଇବା, ଗୁଡ୍ ମ୍ୟାନର୍ସରେ ଆମେ କଥା ହେଉଛେ ବୋଲି ଜଣାଯିବ, ତ ସେଇଟା ଆମେ ଶିଖିବା। ତ ସେଥିପାଇଁ ଆମକୁ କ'ଣ କ'ଣ ୱାର୍ଡ଼ ମନେ ରଖିବା ପାଇଁ ପଡ଼ିବ, କ'ଣ କ'ଣ ସବୁ ୱାର୍ଡ଼ର ଆମେ ୟୁଜ୍ କରିଥାଉ ଯେଉଁଟାକି ଗୁଡ୍ ମ୍ୟାନର୍ସରେ କଥା ହେବା ପାଇଁ, ତାହେଲେ ସେ ୱାର୍ଡ଼ ଗୁଡ଼ାକ ପ୍ରଥମେ ଦେଖିନେବା, ତାପରେ ସେଇ ୱାର୍ଡ଼ର ୟୁଜ୍ ବିଷୟରେ ଜାଣିବା। ଠିକ୍ ଅଛି? ତାହେଲେ ୱାର୍ଡ଼ ଗୁଡ଼ାକ ଦେଖିନିଅ, ଯେଉଁଟାକି ପ୍ଲିଜ୍, ତାପରେ thanks, welcome, kindly, allow me, after you, sorry, excuse me, pardon, that is all right. ତାପରେ ଦେଖ, ଯେଉଁଟାକି it is my pleasure ବା it's my pleasure ବି ତୁମେ କହିପାର। ତାହେଲେ ଏଇ ଯେଉଁ ସବୁ ସେଣ୍ଟେନ୍ସ ମୁଁ କହିଲି ବା ଯେଉଁ ସବୁ ୱାର୍ଡ଼ ମୁଁ କହିଲି, ତ ଏଇ ସବୁ ୱାର୍ଡ଼କୁ ଆମେ କେଉଁଥିରେ ୟୁଜ୍ କରିଥାଉ? ଯେତେବେଳେ ଆମେ ଇଂଲିଶରେ କନଭରସେସନ୍ କରିଥାଉ, ତ ଗୁଡ୍ ମ୍ୟାନର୍ସରେ କଥା ହେବା ପାଇଁ ଆମେ ଏଇସବୁ ୱାର୍ଡ଼ର ଆମେ ୟୁଜ୍ କରିଥାଉ। ଠିକ୍ ଅଛି? ତାହେଲେ ଏବେ ଆମେ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା କେମିତି ଆମେ ୱାର୍ଡ଼କୁ ୟୁଜ୍ କରୁଛେ। ତାହେଲେ ଦେଖ, ଏବେ ଆମେ ଏକ୍ଜାମ୍ପଲ୍ ଦେଖିବା, ଯେଉଁଟାକି ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍, ଟିକିଏ ଆପଣଙ୍କ ପେନ୍ ଦେବେ। ତାହେଲେ ଯେତେବେଳେ ଆମେ ଆମ ପାଖରେ ପେନ୍ ନଥାଉ ବା ପେନସିଲ୍ ନଥାଉ ବା ଯାହା ବି କିଛି ଜିନିଷ ମାନଙ୍କର ଆମ ପାଖରେ ନାହିଁ, ତ ଆମେ ଅନ୍ୟ ଜଣଙ୍କୁ ମାଗିଥାଉ। ଏମିତି ଆମେ ମାଗିଥାଉ, ତ ଓଡ଼ିଆରେ ଆମେ ଏମିତି କହିଦେଇଥାଉ ଯେ ଟିକେ ଆପଣଙ୍କ ପେନ୍ ଦେବେ। ତାହେଲେ ସେଟାକୁ ଇଂଲିଶରେ ଆମେ କେମିତି କହିବା? ଦେଖ, ଯଦି ଟିକିଏ ଆପଣଙ୍କ ପେନ୍ ଦେବେକୁ ଆମେ ଯଦି ଇଂଲିଶରେ କହିବା, ଯେଉଁଟାକି ଆମର ବେସିକ୍ ଇଂଲିଶ, ତ ସେଇଟା ହେଉଛି "Give me your pen." କିନ୍ତୁ ଆମେ ଯଦି କେବଳ "Give me your pen" କହିଦେବା, ତ ସେଇଟା ଆମର ଗୁଡ୍ ମ୍ୟାନର୍ସକୁ ବୁଝେଇବନି। ଯେଉଁଟାକି "Give me your pen", ଯେଉଁଟାକି ଆମେ ଗୋଟେ ଅର୍ଡ଼ର ଦେଲା ଭଳିଆ ଶୁଭୁଛି। କିନ୍ତୁ ଆମେ ଜଣକୁ ମାଗୁଛେ, ଯେଉଁଟାକି ଆମର ସେଇଟା ଦରକାର ଅଛି, ଆମେ ସେଇଟା ମାଗୁଛେ। ତ ସେଥିପାଇଁ ଆମେ ଏମିତି ଖାଲିରେ କହିପାରିବାନି ଯେ "Give me your pen." ଆମେ ଟିକେ ଶିଷ୍ଟାଚାର ସହିତ ତାଙ୍କୁ ମାଗିବା ବା କିଛି ଗୁଡ୍ ମ୍ୟାନର୍ସ ଦେଖେଇକି ତାଙ୍କୁ କହିବା। ତାହେଲେ କ'ଣ କହିକି ମାଗିବା ସେଇଟା ଦେଖ, ଯେଉଁଟାକି ଆମର ସ୍ପୋକନ୍ ଇଂଲିଶରେ ତୁମେ କହିପାରିବ "May I have your pen, please?" ଯେଉଁଟାକି ଏଇଟା ହେଉଛି ଆମର ଗୁଡ୍ ମ୍ୟାନର୍। ଠିକ୍ ଅଛି? ଯଦି ତୁମେ ଇଂଲିଶ ଟ୍ରାନ୍ସଲେସନ୍ କରିବ ବା ବେସିକ୍ ଇଂଲିଶ ଯେଉଁଟା ଆମର, ତ ସେଇଟା ତୁମେ କହିପାରିବ ଯେ "Give me your pen." କିନ୍ତୁ ଯଦି କନଭରସେସନ୍ କରୁଛ ଇଂଲିଶରେ, ଯେଉଁଟାକି ଗୁଡ୍ ମ୍ୟାନର୍ ସହିତ କଥା ହେବା ପାଇଁ ଚାହୁଁଛ, ଯେମିତିକି ଆମର ଓଡ଼ିଆରେ ଆମେ ଯେମିତି ଶିଷ୍ଟାଚାର ସହିତ କଥା ହେଇଥାଉ, ତ ଇଂଲିଶରେ ବି ସେମିତି କିଛି ଶିଷ୍ଟାଚାର ଅଛି। କେମିତି କଥା ହେଲେ ସାମ୍ନାବାଲା ଜାଣିପାରିବ ଯେ ଆମେ ଶିଷ୍ଟାଚାର ସହିତ କଥା ହେଉଛେ। ତାହେଲେ ଏଇଟା ହିଁ ହେଉଛି ତୁମର ଗୁଡ୍ ମ୍ୟାନର୍, ଯେଉଁଟାକି "May I have your pen, please?" ତ ଏମିତି ତୁମେ ମାଗିପାରିବ ଯଦି କାହାଠୁ ପେନ୍ ମାଗିବା ପାଇଁ ଚାହୁଁଛ, ଯେଉଁଟାକି କହିପାରିବ ଯେ "May I have your pen, please?" ତ ଏମିତି ତୁମେ କହିପାରିବ। ଠିକ୍ ଅଛି? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଗୋଟିଏ ଗିଲାସ ପାଣି ଦେବେ। ତାହେଲେ ଆମେ ଏମିତି ବି ମାଗିଥାଉ ସାଧାରଣତଃ ଯେ ଗୋଟେ ଗ୍ଲାସ୍ ପାଣି ଦେବେ। ତାହେଲେ ଏ ଯେଉଁ ଗୋଟେ ଗ୍ଲାସ୍ ପାଣି ଦେବେର ଆମର ବେସିକ୍ ଇଂଲିଶ କ'ଣ? ବେସିକ୍ ଇଂଲିଶ ପ୍ରଥମେ ଆମେ ଜାଣିବା। ବେସିକ୍ ଇଂଲିଶ ଯେଉଁଟାକି ତୁମେ ସମସ୍ତେ ବି ଜାଣିଥିବ, ଯେଉଁଟାକି ବେସିକ୍ ଇଂଲିଶ ହେଉଛି "Give me a glass of water." ଏଇଟା ତ ସମସ୍ତେ ଜାଣିଛ। କିନ୍ତୁ "Give me a glass of water" କହିଲେ ସେଇଟା ଆମର ଗୁଡ୍ ମ୍ୟାନର୍ସକୁ ବୁଝାଉନି, ଯେଉଁଟାକି ଆମେ ଗୋଟେ ଅର୍ଡ଼ର ଦେଲା ଭଳିଆ ଶୁଭୁଛି। ତାହେଲେ ଆମେ କ'ଣ କହିବା? ଯେଉଁଟାକି ଦେଖ, ଆମେ କହିବା ଯେ "A glass of water, please."
ଯେଉଁଟାକି ଆମେ ପ୍ଲିଜ୍ ଲଗାଇବା। ମୁଁ ତୁମକୁ ଫାଷ୍ଟରୁ ହିଁ କହିଲି, ଯେଉଁଟାକି ପ୍ଲିଜ୍ ୱାର୍ଡ଼ଟା ଆମର ଗୁଡ୍ ମ୍ୟାନର୍ସରେ ୟୁଜ୍ ହେଇଥାଏ। ଗୁଡ୍ ମ୍ୟାନର୍ରେ ଆମେ କଥା ହେବା ପାଇଁ ପ୍ଲିଜ୍ ୱାର୍ଡ଼ଟାକୁ ଆମେ ୟୁଜ୍ କରିଥାଉ। ତ ଏମିତି ହିଁ ଆମେ ୟୁଜ୍ କରୁଛେ। ଯେଉଁଟାକି ମୁଁ ଯେଉଁ ତୁମକୁ କହିଲି ୱାର୍ଡ଼ ଗୁଡ଼ାକ, ତ ତାର ୟୁଜ୍ ବିଷୟରେ ଆମେ ଏବେ ଜାଣୁଛେ। ଯେଉଁଟାକି ଏଇଟା ଦେଖ, ଯେଉଁଟାକି ମୁଁ ଭାବୁଛି ତୁମେ ବୁଝିପାରୁଥିବ, "A glass of water, please", ଯେଉଁଟାକି ତୁମେ ଏମିତି ମାଗିପାରିବ। ଯେଉଁଟାକି ଏଇଟା ହିଁ ହେଉଛି ଆମର ଗୁଡ୍ ମ୍ୟାନର୍। ଠିକ୍ ଅଛି। ତ ତାପରେ ନେକ୍ସଟ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍, କେତେଟା ବାଜିଛି। ଯେଉଁଟାକି ଆମେ ଆମ ପାଖରେ ମନେକର ଯଦି ୱାଚ୍ ନଥାଏ, ଆମେ ପଚାରିଥାଉ ଜଣକୁ ଟାଇମ୍ ଯେ କେତେଟା ବାଜିଛି। ତାହେଲେ ଏଇ ଯେଉଁ କେତେଟା ବାଜିଛିର ବେସିକ୍ ଇଂଲିଶ କ'ଣ? "What is the time?" ଏଇଟା ସମସ୍ତେ ଜାଣିଥିବ। ତାହେଲେ ଆମର କହିବା କେମିତି, ତାକୁ କହିଲା ବେଳେ କେମିତି ଆମେ ଗୁଡ୍ ମ୍ୟାନର୍ର ସହିତ କହିବା? ତାହେଲେ ତୁମେ କହିପାରିବ ଯେ "ଟାଇମ୍ ପ୍ଲିଜ୍", ଏମିତି ପଚାରିପାରିବ। ଯଦି କାହାକୁ ପଚାରିବା ପାଇଁ ଚାହୁଁଛ ଯେ କେତେଟା ବାଜିଛି, ତ ଇଂଲିଶରେ ତୁମେ ପଚାରିପାରିବ ଯେ "ଟାଇମ୍ ପ୍ଲିଜ୍", ବା ତୁମେ ଫାଷ୍ଟ ବି କହିପାରିବ "ଏକ୍ସକ୍ୟୁଜ୍ ମି"। ତ ତାପରେ ସେ ତୁମକୁ ରେସ୍ପଣ୍ଡ ଦେଲା ପରେ ତୁମେ ପଚାରିପାରିବ ଯେ "ଟାଇମ୍ ପ୍ଲିଜ୍"। ଠିକ୍ ଅଛି। ତ ଏଇଟା ହିଁ ହେଉଛି ଆମର ଗୁଡ୍ ମ୍ୟାନର୍। ତାହେଲେ ତାପରେ ଦେଖ, ଯେଉଁଟାକି ଆଉ ଗୋଟେ ଏକ୍ଜାମ୍ପଲ୍, ହଁ ପିଇଦେବି। ତାହେଲେ ମନେକର ତୁମେ କେଉଁଠିକି ଯାଇଛ, ତୁମକୁ ଜଣେ ପଚାରୁଛି ଯେ ଆପଣ ଏଇଟା ପିଇପାରିବେ କି, ଆପଣ କୋଲ୍ଡ ଡ୍ରିଙ୍କସ୍ ପିଇପାରିବେ ବା ଆପଣଙ୍କର ଚା ଚଳିବ ବା ଆପଣଙ୍କର କଫି ଚଳିବ। ତ ତୁମେ କ'ଣ କହିବ? ହଁ, ମୁଁ ପିଇଦେବି। ତାହେଲେ ସେଇଟା ତାର ବେସିକ୍ ଇଂଲିଶ କ'ଣ? ବେସିକ୍ ଇଂଲିଶ ହେଉଛି "Yes, I will drink it." ତାହେଲେ ତୁମେ କହିବ କେମିତି ସେଇଟାକୁ ସ୍ପୋକନ୍ ଇଂଲିଶରେ, କେମିତି ତୁମେ କନଭରସେସନ୍ କରିବ ଆଉ ଗୁଡ୍ ମ୍ୟାନର୍ର ସହିତ ବି କହିବା ଦରକାର। ତାହେଲେ ତୁମେ କହିପାରିବ ଯେଉଁଟାକି ଦେଖ, ଯେଉଁଟାକି "ୟେସ୍ ପ୍ଲିଜ୍", "ୟେସ୍ ପ୍ଲିଜ୍" କହିଦେବ, ଯେଉଁଟାକି ସେ ବୁଝିଯିବେ ତ ହଁ, ତୁମେ ପିଇବା ପାଇଁ ଚାହୁଁଛ। ତ ଏଇଟା ହେଉଛି ଗୁଡ୍ ମ୍ୟାନର୍। ଠିକ୍ ଅଛି। ଯେଉଁଟାକି କହିପାରିବ "ୟେସ୍ ପ୍ଲିଜ୍"। ବୁଝିପାରିଲ? ତାହେଲେ ଏମିତି ହିଁ କେତୋଟି ଏକ୍ଜାମ୍ପଲ୍ ଥିଲା, ଯେଉଁଟାକି ମୁଁ ଭାବୁଛି ତୁମେ ବୁଝିପାରୁଥିବ। ତୁମେ ଆ ବଦଳରେ ଆଉ ବି କିଛି ସେଣ୍ଟେନ୍ସ କହିପାର। ଦେଖ, ଗୋଟେ ଗ୍ଲାସ୍ ପାଣି ଦେବେ, ମୁଁ ଏଠି ଲେଖିଛି ସେଣ୍ଟେନ୍ସଟା। ତୁମେ ଆଉ ବି କିଛି କହିପାର। ମନେକର ତୁମେ ଜଣକୁ ମାଗିବା ପାଇଁ ଚାହୁଁଛ ଗୋଟେ କପ୍ କଫି ଦେବେ ବା ଗୋଟେ କପ୍ ଚା ଦେବେ, ତ ସେଇଟା ବି ତୁମେ କହିପାରିବ, ଯେଉଁଟାକି "A cup of tea, please", "A cup of coffee, please"। ତ ଏମିତି ବି କହିପାରିବ। ଯେଉଁଟାକି ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଯେଉଁ କହିଲି, ଟିକେ ଆପଣଙ୍କ ପେନ୍ ଦେବେ, ତା ବଦଳରେ ଯଦି ତୁମେ କହିବା ପାଇଁ ଚାହୁଁଥିବ ଯେ ଟିକେ ଆପଣଙ୍କ ଛତା ଦେବେ ବା ଟିକେ ଆପଣଙ୍କ ବୁକ୍ ଦେବେ, ତ ସେଇଟା ବି କହିପାରିବ, "May I have your book, please?" "May I have your umbrella, please?" ତ ଯାହା ବି ତୁମକୁ ଦରକାର, ତ ସେଇଟା ତୁମେ ଲଗେଇକି କହିପାରିବ। ତାହେଲେ ମୁଁ ଭାବୁଛି ଏଇଟା ତୁମେ ବୁଝିଗଲ। ତାହେଲେ ତାପରେ ଦେଖ, ଆମେ ଆଉ କିଛି ନୂଆ ଜିନିଷ ଜାଣିବା, ଯେଉଁଟାକି ତୁମର ଡେଲି ଲାଇଫ୍ରେ ବି ଦରକାର। ତାହେଲେ ଦେଖ, ଯଦି କୌଣସି ବ୍ୟକ୍ତି ଆପଣଙ୍କର ସାମାନ୍ୟ କାମ କରିଦିଅନ୍ତି, ଆପଣ କ'ଣ ରିପ୍ଲାଏ ଦେବେ? ତାହେଲେ ମନେକର ଜଣେ ବ୍ୟକ୍ତି ଆପଣଙ୍କର କିଛି ଗୋଟେ କାମ କରିଦେଲା, ତାହେଲେ ରିପ୍ଲାଏରେ ଆପଣ ତାକୁ କ'ଣ କହିବେ? ନା କିଛି କହିବେନି। ଯାହା ବି ହେଲେ ଗୋଟେ କହିବା ଦରକାର। ସେ ଯେହେତୁ ଆପଣଙ୍କର କାମ କରିଦେଉଛି, ତ ଆପଣ କ'ଣ କହିବେ? ତାହେଲେ ଓଡ଼ିଆରେ ଆମେ କ'ଣ କହିଥାଉ ପ୍ରଥମେ? ଯେଉଁଟାକି ଆମେ ସାଧାରଣତଃ ତାକୁ କୃତଜ୍ଞତା ଜଣାଇଥାଉ। କୃତଜ୍ଞତା ଜଣାଇକି ଆମେ ଧନ୍ୟବାଦ ବୋଲି କହିଥାଉ, କହିଥାଉ କି ନାହିଁ? ତାହେଲେ ସେମିତି ଇଂଲିଶରେ କ'ଣ କହିବେ? ଇଂଲିଶରେ ବି ସେମିତି ନର୍ମାଲ୍ କହିଦେବେ, ଯେଉଁଟାକି "Thank you", "Thanks", "Many many thanks to you", "Thank you very much"। ତ ଏଇସବୁ ସେଣ୍ଟେନ୍ସ ଆପଣ କହିପାରିବେ। ଯଦି ଆପଣଙ୍କର କିଏ କିଛି କାମ କରିଦେଉଛି, ତାହେଲେ ଆପଣ କହିପାରିବେ "Thank you", "Thanks", "Many many thanks to you" ବି କହିପାରିବେ ବା "Thank you very much" ବୋଲି ବି କହିପାରିବେ। ଯେମିତିକି ଏକ୍ଜାମ୍ପଲ୍, ମନେକର ତୁମେ କାହାକୁ ଟାଇମ୍ ପଚାରିଲ ବା କାହାର ଗୋଟେ ଘର ଠିକଣା ପଚାରିଲ, କେଉଁଠିକି ତୁମର ଯିବାର ଅଛି, ତ ସେଇ ଠିକଣାଟା ତୁମେ ପଚାରିଲ କାହାକୁ। ତାହେଲେ ସେ ଯଦି ତୁମକୁ କହିଦେଉଛି, ତାହେଲେ ତୁମେ ତାକୁ କିଛି ରିପ୍ଲାଏ ଦେବ କି ନାହିଁ? ଯିଏ ତୁମକୁ ଠିକଣା କହିଲା ବା ଟାଇମ୍ କହିଲା, ତାହେଲେ ତୁମେ ତାଙ୍କୁ ରିପ୍ଲାଏ ଦେବା ଦରକାର। ତାହେଲେ ରିପ୍ଲାଏରେ ତୁମେ ଏଇଟା ହିଁ କହିପାରିବ, thank you କହିପାରିବ ନର୍ମାଲି ବା thanks ବୋଲି ବି କହିପାରିବ। ଆଉ ଯଦି ତୁମେ କିଛି ଅଧିକ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛ, ତାହେଲେ ତୁମେ କହିପାରିବ ଯେ "Many many thanks to you" ବା "Thank you very much" ବୋଲି ବି କହିପାରିବ। ଠିକ୍ ଅଛି, ବୁଝିପାରିଲ? ତାହେଲେ ତାପରେ ଆମେ ଆଉ ଗୋଟେ ସିଚୁଏସନ୍କୁ ଯିବା, ଯେଉଁଟାକି ଆଉ ଗୋଟେ ସିଚୁଏସନ୍ ହେଉଛି, ଯଦି ଆପଣଙ୍କୁ କେହି କିଛି ନେବାକୁ କହନ୍ତି ଓ ଆପଣ ଆଉ ନେବାକୁ ଚାହୁଁନଥିବେ, ତାହେଲେ ଆପଣ କ'ଣ ରିପ୍ଲାଏ ଦେବେ? ତାହେଲେ ଦେଖ, ଏଇ ସିଚୁଏସନ୍ଟା ହେଉଛି, ମନେକର ଆପଣଙ୍କୁ କିଏ କିଛି ନେବା ପାଇଁ କହୁଛି। ମନେକର ତୁମକୁ ଜଣେ କହୁଛି ଯେ ଏଇ ଖାତାଟା ନେଇଯା ବା ଏଇ ପେନ୍ଟା ନେଇଯା, କିନ୍ତୁ ତୁମେ ସେଇଟା ନେବା ପାଇଁ ଚାହୁଁନ। ତାହେଲେ ତୁମେ ତାକୁ ରିପ୍ଲାଏରେ କ'ଣ କହିବ? ରିପ୍ଲାଏ କ'ଣ ଦେବ? ତାହେଲେ ଯେଉଁଟାକି ବେସିକ୍ ଇଂଲିଶ ଆମର, ତୁମେ ରିପ୍ଲାଏ ଦେଇପାରିବ ବେସିକ୍ ଇଂଲିଶ ଯେଉଁଟାକି "I don't want to take more", ଯେଉଁଟାକି ଆମର ଓଡ଼ିଆ କ'ଣ ଯେ ମୁଁ ନେବା ପାଇଁ ଚାହୁଁନାହିଁ। ମୁଁ ନେବା ପାଇଁ ଚାହୁଁନାହିଁର ବେସିକ୍ ଇଂଲିଶ ହେଉଛି "I don't want to take more." କିନ୍ତୁ ଆମେ କ'ଣ କହିବା, ଯେଉଁଟାକି ଆମର ଆଡ଼ଭାନ୍ସଡ ଇଂଲିଶ କ'ଣ, ଆମର ସ୍ପୋକନ୍ ଇଂଲିଶ କ'ଣ, ଆମେ କେମିତି କନଭରସେସନ୍ କରିବା? ତ କହିପାରିବ ଯେ ନୋ thanks. Simply କହିପାରିବ ନୋ thanks. ଠିକ୍ ଅଛି। ଏଇଟା ହେଉଛି ଆମର basic English, "I don't want to take more", ଯେଉଁଟାକି ଓଡ଼ିଆ ମୁଁ ତୁମକୁ କହିଲି ଯେ ମୁଁ ନେବା ପାଇଁ ଚାହୁଁନି, ତ ତାର ଟ୍ରାନ୍ସଲେସନ୍ ହେଉଛି "I don't want to take more", ଯେଉଁଟାକି ଆମର ବେସିକ୍ ଇଂଲିଶ। କିନ୍ତୁ ତୁମେ କ'ଣ କହିବ ଯେ କନଭରସେସନ୍ କେମିତି କରିବ, ଯେଉଁଟାକି ଗୁଡ୍ ମ୍ୟାନର୍ର ସହିତ କେମିତି କନଭରସେସନ୍ କରିବ ଯେ ତୁମେ କହିପାରିବ ନୋ thanks.
ଠିକ୍ ଅଛି, ବୁଝିପାରିଲ? ତାପରେ ଦେଖ ଆଉ ଗୋଟେ ସିଚୁଏସନ୍, ଆପଣଙ୍କୁ କେହି thank you କହିଲେ ଆପଣ କ'ଣ ରିପ୍ଲାଏ ଦେବେ? ତାହେଲେ ମନେକର ତମେ କାହାର କିଛି କାମ କରିଦେଲ, କିଛି ବି କାମ ହଉ, ତମେ କିଛି କାହାର କାମ, ଗୋଟେ ଛୋଟିଆ କାମଟେ କରିଦେଲ, ତା ବଦଳରେ ସେ ତୁମକୁ thank you କହିଲା ବା thank you କହିଲେ, ତାହେଲେ ତାପରେ ତମକୁ ବି କିଛି ରିପ୍ଲାଏ ଦେବା ଦରକାର। ଯେହେତୁ ସେ ତୁମକୁ thank you କହିଲେ, ତମେ ବି କିଛି ରିପ୍ଲାଏରେ ତାଙ୍କୁ କହିବା ଦରକାର, କିଛି ରିପ୍ଲାଏରେ ତାଙ୍କୁ ବି କିଛି ରେସ୍ପଣ୍ଡ ଦେବା ଦରକାର, ତାଙ୍କ thank your କିଛି ରେସ୍ପଣ୍ଡ ଦେବା ଦରକାର। ତାହେଲେ thank your reply ତୁମେ କ'ଣ ଦେବ? ତାହେଲେ thank your reply ଯେଉଁଟାକି ଦେଖ, ଫାର୍ଷ୍ଟ କହିପାରିବ it's all right, ଯେଉଁଟାକି ଓଡ଼ିଆ ହେଉଛି କ'ଣ? ଆଚ୍ଛା ଠିକ୍ ଅଛି। ନୋ ମେନସନ୍, ଏଇଟା ବି କହିପାରିବ କିଛି କଥା ନାହିଁ, ଯେଉଁଟାକି ତାର ଓଡ଼ିଆ ହେଉଛି କିଛି କଥା ନାହିଁ। It's fine, ଯେଉଁଟାକି ଦେଖ it's fine, ଯେଉଁଟାକି ତା ଓଡ଼ିଆ ହେଉଛି ଠିକ୍ ଅଛି, ଯେଉଁଟାକି ଏସବୁ ତୁମେ thank your ରିପ୍ଲାଏରେ ଦେଇପାରିବ। ତାପରେ ଦେଖ ମାଇ ପ୍ଲେଜର୍ ବି କହିପାରିବ, ଯେଉଁଟାର ଓଡ଼ିଆ ହେଉଛି ଏଥିରେ ମୁଁ ଖୁସି ବା ଏଥିରେ ମୁଁ ଖୁସି ପାଇଲି କରିକି, ଯେଉଁଟାକି ତାର ଓଡ଼ିଆ ହେଉଛି ଏଇଟା। ତାପରେ welcome, ଯେଉଁଟାକି ତୁମେ ସାଧାରଣତଃ କହିଥାଅ ବା you R welcome ବି କହିଥାଅ। ଠିକ୍ ଅଛି, ତାହେଲେ ଏଇସବୁ ସେଣ୍ଟେନ୍ସ ତୁମେ କହିପାରିବ ଯଦି ତୁମକୁ କିଏ thank you କହୁଛି, ତ ତା ରିପ୍ଲାଏରେ ତୁମେ ଏଇସବୁ କହିପାରିବ। ତ ବେଶୀ ଆମର ୟୁଜ୍ କେଉଁଟା ହୁଏ? ବେଶୀ ଆମର ପ୍ରାୟ welcome use ହୁଏ, you R welcome B use ହୁଏ, ବା it's all right B use ହୁଏ, ନୋ ମେନସନ୍ ବି ୟୁଜ୍ ହୁଏ, ଯେଉଁଟାକି it's fine ଆଉ ମାଇ ପ୍ଲେଜର୍ ବି ବେଳେବେଳେ ୟୁଜ୍ ହୁଏ। ତ ଯେଉଁଟା ବି ତୁମକୁ ଠିକ୍ ଲାଗିବ, ଯେଉଁଠି ଯାହା କହିବା କଥା, ତ ତୁମେ ଏଇସବୁ ଯେଉଁ ସେଣ୍ଟେନ୍ସକୁ thank your ରିପ୍ଲାଏରେ କହିପାରିବ। ଠିକ୍ ଅଛି, ତାହେଲେ ତାପରେ ଦେଖ ଆଉ ଗୋଟେ ସିଚୁଏସନ୍, ଆପଣଙ୍କୁ କେହି କିଛି ଜିନିଷ ମାଗିଲେ ଓ ଆପଣ ତାହା ଦେବା ପାଇଁ ଚାହିଁଲେ, ତାହେଲେ ଆପଣ କ'ଣ କହିବେ? ତାହେଲେ ଦେଖ, ମନେକର ତୁମକୁ ଗୋଟେ କେହି ଗୋଟେ ପେନ୍ ମାଗୁଛି, ଯେଉଁଟାକି ତୁମକୁ ମନେକର ଜଣେ ପେନ୍ ମାଗିଲା, ତୁମେ ଦେବା ପାଇଁ ଚାହୁଁଛ, ତାହେଲେ ତାକୁ ପୁଣି କ'ଣ କହିକି ଦେବ? ଯେଉଁଟାକି ତୁମେ କହିପାରିବ "Yes, you are welcome, with great pleasure." ଏଇଟା ତୁମେ କହିପାରିବ। ଆଉ ଏଇଟା ଯେଉଁ ଟେକ୍ ଇଟ୍ ହେଉଛି ଆମର ବେସିକ୍ ଇଂଲିଶ। ଟେକ୍ ଇଟ୍ଟା ତୁମେ ଯେଉଁ ଓଡ଼ିଆରେ ଆମେ କ'ଣ କହିବା? ହଁ ନିଅ, ତ ହେଇ ନିଅନ୍ତୁ ବା ହେଇ ନିଅନ୍ତୁ ବା ହଁ ନିଅର ଇଂଲିଶ ହେଉଛି, ବେସିକ୍ ଇଂଲିଶ ହେଉଛି ବା ଟ୍ରାନ୍ସଲେସନ୍ ହେଉଛି ଟେକ୍ ଇଟ୍। କିନ୍ତୁ ଟେକ୍ ଇଟ୍ଟା ହେଉଛି ଆମର ବେସିକ୍ ଇଂଲିଶ। ଆମେ କିନ୍ତୁ କହିଲା ବେଳେ ଆମେ କହିବା ଯେ "Yes, you are welcome" ବା "ୱିଥ୍ ଗ୍ରେଟ୍ ପ୍ଲେଜର୍" ବୋଲି ବି ତୁମେ କହିପାରିବ। ଯେଉଁଟାକି ଯଦି ଆପଣଙ୍କୁ କେହି କିଛି ଜିନିଷ ମାଗୁଛି ବା ତୁମକୁ କେହି କିଛି ଜିନିଷ ମାଗୁଛି ଆଉ ତୁମେ ତାକୁ ଦେବା ପାଇଁ ଚାହୁଁଛ, ତାହେଲେ ତୁମେ କହିପାରିବ "Yes, you are welcome" ବା "ୱିଥ୍ ଗ୍ରେଟ୍ ପ୍ଲେଜର୍"। ଠିକ୍ ଅଛି, ବୁଝିପାରିଲ ତ? ତାପରେ ନେକ୍ସଟ ସିଚୁଏସନ୍ ଦେଖ, ଯଦି ଆପଣ କାହାର କିଛି ଛୋଟ ଉପକାର କରିବାକୁ ଚାହୁଁଛନ୍ତି, ତେବେ କ'ଣ କହିବେ? ତାହେଲେ ମନେକର ତୁମେ କାହାର କିଛି ଉପକାର କରିବା ପାଇଁ ଚାହୁଁଛ, ତାହେଲେ ତୁମେ କ'ଣ କହିବ? କ'ଣ ତାଙ୍କୁ ପ୍ରଥମେ କହିକି ତ ଉପକାର କରିବ ନା। ଡାଇରେକ୍ଟ ତ ଆମେ ଯାଇକି କାହା କାମରେ ତ ଡାଇରେକ୍ଟ ଆମେ ଇନଭଲ୍ଭ ହେଇପାରିବାନି। ପ୍ରଥମେ ତାଙ୍କୁ ପରମିସନ୍ ମାଗିବା, ତାଙ୍କୁ ଆମେ ମୁଁ ଉପକାର କରିବା ପାଇଁ ଚାହୁଁଛି ବୋଲି ସେଇଟା ଆମେ କହିବା। ତାହେଲେ କେମିତି କହିବା? ଯେଉଁଟାକି ଦେଖ, କହିପାରିବ ଯେ ଆଲାଉ ମି ବା "May I help you?" ଠିକ୍ ଅଛି, ଯେମିତିକି ଏକ୍ଜାମ୍ପଲ୍ ଦେଖ, ମନେକର ତୁମେ ଜଣେ ବୃଦ୍ଧ ବ୍ୟକ୍ତି ହୁଅନ୍ତୁ ବା ଯେକୌଣସି ବୁଢ଼ା ଲୋକ ହୁଅନ୍ତୁ ବା ବୃଦ୍ଧ ବ୍ୟକ୍ତି ହୁଅନ୍ତୁ, ତ ତୁମେ ଚାହୁଁଛ ତାଙ୍କ ବ୍ୟାଗ୍ଟି ଉଠେଇ ନେବା ପାଇଁ, ଉଠେଇ ଦେବା ପାଇଁ। ସେ ବ୍ୟାଗ୍ଟି ଉଠେଇ ପାରୁନାହାନ୍ତି, ତୁମେ ଚାହୁଁଛ, ତୁମେ ସେଇ ଜାଗାରେ ପ୍ରେଜେଣ୍ଟ ଥିଲ, ତ ତୁମେ ଚାହୁଁଛ ଯେ ତାଙ୍କ ବ୍ୟାଗ୍ଟା ଉଠେଇ ଦେବା ପାଇଁ, ତାହେଲେ ତୁମେ ସେଇଟା କହିପାରିବ ଯେ ଆଲାଉ ମି ବା ତୁମେ କହିପାରିବ "May I help you?" ବା ଅନ୍ୟ ଯେକୌଣସି ବି ସିଚୁଏସନ୍ ହଉ। ମୁଁ ତୁମକୁ ଗୋଟେ ନର୍ମାଲି ଏକ୍ଜାମ୍ପଲ୍ ଦେଲି, ବୃଦ୍ଧ ଲୋକର ଏକ୍ଜାମ୍ପଲ୍। ମନେକର କାହାର ଜଣଙ୍କର ରାସ୍ତାରେ ବା ରୋଡ଼ରେ ଗାଡ଼ି ଖରାପ ହେଇଯାଇଛି, ତମେ ଗାଡ଼ି ତାଙ୍କର ଦେଖିବା ପାଇଁ ଚାହୁଁଛ ଯେ କ'ଣ ଖରାପ ହେଇଛି, ବା ତୁମକୁ ସଜାଡ଼ି ଆସେ କି ସେ ବା ସେ କିଛି ହେଲ୍ପ ଚାହୁଁଛନ୍ତି, ଯେଉଁଟାକି ତୁମକୁ ଲାଗୁଛି ସେ ହେଲ୍ପ ଚାହୁଁଛନ୍ତି, ତାହେଲେ ତୁମେ ନର୍ମାଲି ଯାଇ କହିପାରିବ ଯେ ଆଲାଉ ମି ବା ତୁମେ ପଚାରିପାରିବ "May I help you?" ତ ଏମିତି ତୁମେ କହିପାରିବ। ଠିକ୍ ଅଛି, ଯେଉଁଟାକି କେଉଁ ସିଚୁଏସନ୍? ଯେଉଁଟାକି ଯଦି ଆପଣ କାହାର କିଛି ଛୋଟ ଉପକାର କରିବାକୁ ଚାହୁଁଛନ୍ତି, ତ ଏମିତି ତୁମେ ଫାଷ୍ଟ ପଚାରିପାରିବ ଯେ ଆଲାଉ ମି ବି କହିପାରିବ ବା "May I help you" ବି ପଚାରିପାରିବ। ଠିକ୍ ଅଛି, ତାପରେ ନେକ୍ସଟ ସିଚୁଏସନ୍ ଆସିଲା, ଯେଉଁଟାକି ଦେଖ, କୌଣସି ଅସହାୟ ବ୍ୟକ୍ତିଙ୍କୁ ପ୍ରଥମେ ସୁଯୋଗ ଦେବା ପାଇଁ ଚାହିଁଲେ ଆପଣ କ'ଣ କହିବେ? ତାହେଲେ ଯେକୌଣସି ଗୋଟେ ଅସହାୟ ବ୍ୟକ୍ତି ହୁଅନ୍ତୁ, ତାଙ୍କୁ ସୁଯୋଗ ଦେବା ପାଇଁ ତୁମେ ଚାହୁଁଛ, ତାହେଲେ ସେଇଟା କ'ଣ କହିବ? ଯେଉଁଟାକି ତୁମେ କହିବ ଆଫ୍ଟର you, ମାନେ ତା ଓଡ଼ିଆ ହେଉଛି ଆପଣ ପ୍ରଥମେ। ଯେଉଁଟାକି ଏକ୍ଜାମ୍ପଲ୍, ଯେମିତିକି ସେଇ ବୃଦ୍ଧ ବ୍ୟକ୍ତିଙ୍କ ଏକ୍ଜାମ୍ପଲ୍ ମୁଁ କହୁଛି, ଯଦି କୌଣସି ମହିଳା ହୁଅନ୍ତୁ ବା ବୃଦ୍ଧ ବ୍ୟକ୍ତି ହୁଅନ୍ତୁ ବା ତାଙ୍କୁ ରାସ୍ତା ଦେଲାବେଳେ ଆପଣ ଯେତେବେଳେ ତାଙ୍କୁ କହୁଛନ୍ତି ଯେ ନା, ଆପଣ ପ୍ରଥମେ ଯାଆନ୍ତୁ, ବା କୌଣସି ମନେକର ଲାଇନ୍ରେ ଠିଆ ହେଇଛନ୍ତି, ଯଦି ଆପଣଙ୍କ ପଛରେ କିଏ ଜଣେ ଅସହାୟ ମହିଳା ଠିଆ ହେଇଛନ୍ତି ବା ଯେକୌଣସି ଗୋଟେ ପ୍ରେଗନେଣ୍ଟ ଓମ୍ୟାନ୍ ହୁଅନ୍ତୁ ବା ବୃଦ୍ଧ ବ୍ୟକ୍ତି ହୁଅନ୍ତୁ, ବା ତୁମେ ତାଙ୍କୁ କହିବା ପାଇଁ ଚାହୁଁଛ ଯେ ଆପଣ ପ୍ରଥମେ ଯାଆନ୍ତୁ, ତ ସେଇଟା ତୁମେ କହିପାରିବ ଯେ ଆଫ୍ଟର you. ଠିକ୍ ଅଛି। ଆମର ଏଇଟା ନର୍ମାଲି ଯେଉଁଟାକି ବେସିକ୍ ଇଂଲିଶ ହେଉଛି ଫାଷ୍ଟ you, କିନ୍ତୁ ଫାଷ୍ଟ ୟୁଟା ଆମେ ସେଇଟା କହିଲେ ସେଇଟା ଭଲ ଶୁଭେନି, କିନ୍ତୁ ଆଫ୍ଟର you କହିଲେ ସେଇଟା ଆମର ଆଡ଼ଭାନ୍ସଡ ଇଂଲିଶ। ଠିକ୍ ଅଛି। ଫାଷ୍ଟ ୟୁଟା ହେଉଛି ଆମର ବେସିକ୍ ଇଂଲିଶ, କିନ୍ତୁ ତୁମେ କହିଲା ବେଳେ କହିବ ଯେ ଆଫ୍ଟର you, ମାନେ ଆପଣ ପ୍ରଥମେ ବା ଆପଣଙ୍କ ପରେ ମୁଁ। ଠିକ୍ ଅଛି। ତ ଏଇଟା ଗୋଟେ ସିଚୁଏସନ୍ ଗଲା। ତାପରେ ନେକ୍ସଟ ସିଚୁଏସନ୍ ଦେଖ, କ୍ଷମା ମାଗିବା ପାଇଁ କ'ଣ କହିବେ? ତାହେଲେ ତୁମେ ମନେକର ଚାହୁଁଛ କାହାକୁ କ୍ଷମା ମାଗିବା ପାଇଁ, ତାହେଲେ କ'ଣ କ'ଣ ସବୁ ଆପଣ କହିପାରିବେ? ଦେଖନ୍ତୁ, ମୁଁ ଏଠି ଲେଖିଛି ଚାରିଟା ୱାର୍ଡ଼। ସରି କହିପାରିବେ, ଏକ୍ସକ୍ୟୁଜ୍ ମି କହିପାରିବେ, ପାର୍ଡନ୍ କହିପାରିବେ ବା I beg your pardon ବି କହିପାରିବେ। ତାହେଲେ ଏଇଟା ସବୁ ମାନେ ଅଲଗା ଅଲଗା ସିଚୁଏସନ୍ରେ ତୁମେ ୟୁଜ୍ କରିପାରିବ। ଯେଉଁଟାକି ସରି, ସରି ତୁମେ କେତେବେଳେ କହିପାରିବ? ମନେକର କାହା ଦେହରେ ତୁମ ହାତ ବାଜିଗଲା ବା ଗୋଡ଼ ବାଜିଗଲା, ତ ତୁମେ ସରି କହିପାରିବ ଫାଷ୍ଟ, ଯେଉଁଟାକି ଏଇ ସିଚୁଏସନ୍ରେ ତୁମେ ସରି କହିପାରିବ। ଠିକ୍ ଅଛି। ତାପରେ ଦେଖ, ଏଇ ଯେଉଁ ଏକ୍ସକ୍ୟୁଜ୍ ମି, ଏକ୍ସକ୍ୟୁଜ୍ ମି ତୁମେ କେତେବେଳେ କହିବ? ମନେକର ଦୁଇ ଜଣ ଲୋକ ରାସ୍ତାରେ ଛିଡ଼ା ହେଇକି କଥାବାର୍ତ୍ତା ହେଉଛନ୍ତି ଆଉ ତୁମେ ଚାହୁଁଛ ଯେ ତାଙ୍କୁ କିଛି କଥା ପଚାରିବା ପାଇଁ ବା ତୁମେ ତାଙ୍କୁ କିଛି କହିବା ପାଇଁ ଚାହୁଁଛ, ତାହେଲେ ତୁମେ ଫାଷ୍ଟ ତାଙ୍କୁ ତମ ଆଡ଼କୁ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ତ ତୁମେ ଫାଷ୍ଟ କହିପାରିବ ଯେ ଏକ୍ସକ୍ୟୁଜ୍ ମି। ଠିକ୍ ଅଛି। ଏଇ ସିଚୁଏସନ୍ରେ ତୁମେ କହିପାରିବ। ବା ତୁମେ କିଛି ଲୋକଙ୍କ ପାଖରେ ବସିଛ, ତୁମେ ଚାହୁଁଛ ଯେ ଉଠିକି ବାହାରକୁ ଯିବା ପାଇଁ, ତ ତୁମେ ଫାଷ୍ଟ କହିପାରିବ ଯେ ଏକ୍ସକ୍ୟୁଜ୍ ମି କହିକି ତୁମେ ବାହାରକୁ ଯିବ, ଯେଉଁଟାକି ବାହାରକୁ ଉଠିକି ଯିବ। ଯଦି ତୁମେ କିଛି ନ କହିକି ଉଠିଯିବ, ତ ସେଇଟା ଆମର ଗୁଡ୍ ମ୍ୟାନର୍ ନୁହେଁ। ଯେଉଁଟାକି ତୁମେ ଫାଷ୍ଟ କହିବ ଏକ୍ସକ୍ୟୁଜ୍ ମି, ଏକ୍ସକ୍ୟୁଜ୍ ମି କହିକି ତାପରେ ତୁମେ ଉଠିକି ଯିବ। ତାପରେ ନେକ୍ସଟ ଆସିଲା ଆମର ଯେଉଁ ପାର୍ଡନ୍ ଆଉ I beg your pardon. ତ ଏଇଟା ଯେଉଁ ଏଇ ଦୁଇଟି ଆମର ସେଣ୍ଟେନ୍ସ ବା ଏଇ ଦୁଇଟି ୱାର୍ଡ଼, ପାର୍ଡନ୍ ଆଉ I beg your pardon, ତ ସେଇଟା ଆମେ କେତେବେଳେ କହିଥାଉ? ଯେତେବେଳେ କି ଆପଣ ମନେକର କାହା ସହିତ ଫୋନ୍ରେ କଥା ହେଉଛନ୍ତି ଆଉ ଫୋନ୍ରେ କଥା ହେଲା ବେଳେ ତାଙ୍କ କଥା ତୁମକୁ ଠିକ୍ସେ ଶୁଭାଯାଉନାହିଁ, ତାହେଲେ ତୁମେ ତାଙ୍କୁ କହିପାରିବ ଯେ I beg your pardon ବା ପାର୍ଡନ୍ କହିଲେ ସେ ଜାଣିଯିବେ ଯେ ତୁମକୁ କଥା ଠିକ୍ସେ ଶୁଭୁନାହିଁ, ସେ ଆଉ ଟିକେ ଜୋରରେ କହିବେ। ଠିକ୍ ଅଛି। ତୁମେ ଏମିତି କହିବନି ଯେ "Speak loudly, I can not hear anything." ଏଇଟା ତୁମେ କହିଲେ ଏଇଟା ଗୁଡ୍ ମ୍ୟାନର୍କୁ ବୁଝାଯିବନି। ଏଇଟା ଆମର ବେସିକ୍ ଇଂଲିଶ, ଯେଉଁଟାକି ସ୍ପିକ୍ ଲାଉଡ଼ଲି ମାନେ ବଡ଼ ପାଟିରେ କୁହନ୍ତୁ, ମୋତେ କିଛି ଶୁଣାଯାଉନାହିଁ। ଯାହାର ବେସିକ୍ ଇଂଲିଶ ହେଉଛି "Speak loudly, I can not hear anything." କିନ୍ତୁ ସେଇଟା ଆମେ କନଭରଜେସନ୍ କଲାବେଳେ ୟୁଜ୍ କରିବାନି, ଯେଉଁଟାକି ଏଇଟା ଆମର ଗୁଡ୍ ମ୍ୟାନର୍ ନୁହଁ। ଏଇଟା ହେଉଛି ଆମର basic English, "Speak loudly, I can not hear anything." କିନ୍ତୁ ତୁମେ କନଭରଜେସନ୍ କଲାବେଳେ ଗୁଡ୍ ମ୍ୟାନର୍ର ସହିତ କହିପାରିବ ଯେ ପାର୍ଡନ୍ ବା I beg your pardon, ଯେଉଁଟାକି ଏଇଟା କହିଲେ ସାମ୍ନା ଲୋକ ବୁଝିଯିବ ଯେ ତୁମକୁ କଥା ଶୁଭୁନାହିଁ, ସେ ଆଉ ଟିକେ ଜୋରରେ କହିବ। ଠିକ୍ ଅଛି। ତ ଏଇସବୁ ଥିଲା ଆମର ସିଚୁଏସନ୍, ଯେଉଁଟାକି ଆମେ ବହୁତ କିଛି ସିଚୁଏସନ୍ ବିଷୟରେ ଆମେ ଶିଖିଲେ। ତାପରେ ଦେଖନ୍ତୁ ଆଉ ଗୋଟେ ସିଚୁଏସନ୍, କୌଣସି ରୁମ୍ ଭିତରକୁ ଯିବା ପାଇଁ ଅନୁମତି ମାଗିଲେ କ'ଣ କହିବେ? ମନେକର କିଛି ଲୋକ ରୁମ୍ରେ ଅଛନ୍ତି ବା କିଛି ଜଣ ରୁମ୍ରେ ବସିଛନ୍ତି, ତୁମେ ଚାହୁଁଛ ସେ ରୁମ୍କୁ ଯିବା ପାଇଁ, ତାହେଲେ ପରମିସନ୍ ମାଗିକି ଯିବ ସେ ରୁମ୍କୁ। ତାହେଲେ କ'ଣ ମାଗିବ, କେମିତି କହିବ, କେମିତି ପରମିସନ୍ ମାଗିବ? ଯେଉଁଟାକି କହିପାରିବ "May I come in, please?" ମାନେ କ'ଣ ମୁଁ ଭିତରକୁ ଯାଇପାରେ କି? ଯେଉଁଟାକି ତୁମେ କହିପାରିବ "May I come in, please?" ଠିକ୍ ଅଛି। ତାପରେ ଦେଖ ଆଉ ଗୋଟେ ସିଚୁଏସନ୍ ଯେ ରୁମ୍ ଭିତରକୁ ଆସିବା ପାଇଁ ଆପଣଙ୍କ ଅନୁମତି କେହି ମାଗିଲେ କ'ଣ କହିବେ? ମନେକର ତମେ ରୁମ୍ ଭିତରେ ଅଛ, ଅନ୍ୟ ଜଣେ କେହି ଜଣେ ଆସିକି ସେ ପରମିସନ୍ ମାଗୁଛି ଯେ ମୁଁ ରୁମ୍କୁ ଆସିପାରିବି କି ନାହିଁ। ମାନେ ସେ କହିବ, ସିଏ ମନେକର କହୁଛି ଯେ "May I come in, please?" ତାହେଲେ ତମେ ରିପ୍ଲାଏରେ କ'ଣ ଦେବ? ଯେଉଁଟାକି ସିଏ କହିଲା "May I come in, please?" ତାହେଲେ ତୁମକୁ ରିପ୍ଲାଏ କ'ଣ ଦେବା ଦରକାର? ତମେ ରିପ୍ଲାଏ ଦେବ "Yes, please come in." ମାନେ କ'ଣ? ଅବଶ୍ୟ ଆସନ୍ତୁ। ତାପରେ ତମେ ଏଇଟା ବି କହିପାରିବ ଯେ ୱିଥ୍ ଗ୍ରେଟ୍ ପ୍ଲେଜର୍, ଯାହାର ଅର୍ଥ ହେଉଛି ଖୁସିରେ ଆସନ୍ତୁ। ଏଇଟା ବି ଏସବୁ ତୁମେ କହିପାରିବ ରିପ୍ଲାଏରେ। ତାପରେ ଦେଖ କହିପାରିବ ଅଫକୋର୍ସ, ଯେଉଁଟାକି ଅବଶ୍ୟ। ତ ଏଇସବୁ ସେଣ୍ଟେନ୍ସ ତୁମେ କହିପାରିବ ଯଦି ତୁମକୁ କିଏ ପରମିସନ୍ ମାଗୁଛି ରୁମ୍ ଭିତରକୁ ଆସିବା ପାଇଁ। ଠିକ୍ ଅଛି। ତାହେଲେ ଏଇସବୁ ଥିଲା ଆମର କିଛି ସିଚୁଏସନ୍। ତାହେଲେ ଆମେ ଆଜି କେତୋଟି ବହୁତ କିଛି ସିଚୁଏସନ୍ ବିଷୟରେ ଜାଣିଲେ, ଯେମିତିକି ଏଇଟା ଆମେ ଜାଣିଲେ ଯେ ରୁମ୍ ଭିତରକୁ ଆସିବା ପାଇଁ ଆପଣଙ୍କ ଅନୁମତି କେହି ମାଗିଲେ ସେଇଟା ତୁମେ କ'ଣ ରିପ୍ଲାଏ ଦେବ। ତାପରେ ରୁମ୍ ଭିତରକୁ ଯିବା ପାଇଁ ତୁମେ କେମିତି ପରମିସନ୍ ମାଗିବ, କ୍ଷମା ମାଗିବା ପାଇଁ କ'ଣ କହିବ, ଯେଉଁଟାକି କୌଣସି ଅସହାୟ ବ୍ୟକ୍ତିଙ୍କୁ ସୁଯୋଗ ଦେବା ପାଇଁ ଚାହିଁଲେ ତୁମେ କେମିତି କନଭରସେସନ୍ କରିବ ବା କ'ଣ କହିବ। ତାପରେ ଯଦି ତୁମେ କାହାର କିଛି ଛୋଟ ଉପକାର କରିବା ପାଇଁ ଚାହୁଁଛ, ତାହେଲେ ସେଇଟା ତୁମେ କେମିତି ତାକୁ କହିବ, କେମିତି ତାର ପରମିସନ୍, ମାନେ ସିଏ ତୁମକୁ ପରମିସନ୍ ଦେଇପାରିବ ଯେ ତୁମେ କିଛି ତାର ଉପକାର କର ବୋଲି, ତ ସେଇଟା ତୁମେ କେମିତି ତାକୁ କେମିତି କନଭରସେସନ୍ ତା ସାଙ୍ଗେ କରିବ। ତ ଏଇଟା ଗୋଟେ ଆମେ ଶିଖିଲେ। ତାପରେ ତୁମକୁ ଯଦି କେହି କିଛି ଜିନିଷ ମାଗୁଛି ଆଉ ତୁମେ ଦେବା ପାଇଁ ଚାହୁଁଛ, ସେଇଟା ତୁମେ କ'ଣ କହିବ, ଯେଉଁଟାକି କେମିତି ତୁମେ କନଭରସେସନ୍ କରିବ ତା ସାଙ୍ଗେ, ତ ଏଇଟା ଗୋଟେ। ତାପରେ ଦେଖ ଆଉ ଗୋଟେ ଆମେ ଯେଉଁଟାକି ପଢ଼ିଲେ ସିଚୁଏସନ୍ ବିଷୟରେ ଯେ thank you କହିଲେ ତୁମେ କେମିତି ରିପ୍ଲାଏ ଦେବ। ତାପରେ ଯଦି ଆପଣଙ୍କୁ କେହି କିଛି ନେବା ପାଇଁ କହୁଛନ୍ତି ଆଉ ତୁମେ ସେଇଟା ନେବା ପାଇଁ ଚାହୁଁନ, ସେଇଟା କେମିତି ରିପ୍ଲାଏ ଦେବ, ତ ସେଇଟା ବି ଆମେ ଶିଖିଲେ। ତାପରେ ଯେକୌଣସି ବ୍ୟକ୍ତି ଯଦି ତୁମର କିଛି କାମ କରିଦେଉଛନ୍ତି, ତାହେଲେ ତୁମେ କ'ଣ ରିପ୍ଲାଏ ଦେବ? ତ ଏଇସବୁ ବିଷୟରେ ଆମେ ଆଜି ଜାଣିଲେ, ଏଇସବୁ ସିଚୁଏସନ୍ ବିଷୟରେ ଆମେ ଆଜି ଜାଣିଲେ। ତାହେଲେ ମୁଁ ଭାବୁଛି ଏସବୁ ବିଷୟରେ ତୁମର ଡାଉଟ୍ କ୍ଲିୟର୍ ହେଇସାରିଥିବ ଆଉ ତୁମେ କନଭରସେସନ୍ ବି କରିପାରିବ। ଏସବୁ ତୁମେ ଶିଖିଲ ଆଉ ତୁମେ ନିଜେ ନିଜେ ବି ପ୍ରାକ୍ଟିସ୍ କର। ତାହେଲେ ଆଜି କ୍ଲାସ୍ରେ ଯେଉଁଟାକି ଆମର ଏଇଟା ଥିଲା କ୍ଲାସ୍ 2, ଏଇ କ୍ଲାସ୍ 2ରେ ଆମେ କିଛି ମାନେ ବେସିକ୍ ଜିନିଷ ଜାଣିଲେ, ଯେଉଁଟାକି କେମିତି ଆମେ କନଭରସେସନ୍ କରିବା। ତ ପ୍ରାକ୍ଟିସ୍ ପାଇଁ ଆମେ କିଛି ସେଣ୍ଟେନ୍ସକୁ ତୁମେ କେମିତି ଇଂଲିଶରେ କହିପାରିବ, ମାନେ ସ୍ପୋକନ୍ ଇଂଲିଶ ତୁମେ କେମିତି କନଭରସେସନ୍ କରିପାରିବ, ତ ସେଇଟା ତୁମକୁ ପ୍ରାକ୍ଟିସ୍ ଦରକାର। ତ ଆଜି କ୍ଲାସ୍କୁ ଆମେ ଏଇଠି ରଖିବା ଆଉ ନେକ୍ସଟ କ୍ଲାସ୍ରେ ମୁଁ କିଛି ଇଂଲିଶ ସେଣ୍ଟେନ୍ସ ନେଇ ଆସିବି, ଯେଉଁଟାକି ଏଇସବୁ ଏମିତି ଗୁଡ୍ ମ୍ୟାନର୍ସର ସେଣ୍ଟେନ୍ସ। ତ ସେଇ ସବୁ ଗୁଡ୍ ମ୍ୟାନର୍ସର ସେଣ୍ଟେନ୍ସ ଆମେ ନେକ୍ସଟ କ୍ଲାସ୍ରେ ପ୍ରାକ୍ଟିସ୍ କରିଦେବା, ଯାହାଫଳରେ ତୁମର ବି ମଧ୍ୟ ପ୍ରାକ୍ଟିସ୍ ହେଇଯିବ ଆଉ ତୁମର ସେଇଟା ତୁମେ କନଭରସେସନ୍ ବି ମଧ୍ୟ କରିପାରିବ। ଠିକ୍ ଅଛି? ତ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କର। ଯେତେ ବି ତୁମର ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କୁ ସେୟାର କର। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଯେଉଁ ବେଲ୍ ବଟନ୍ ଅଛି ସେଟାକୁ ବି ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ଅପଲୋଡ଼ କରିବି, ତ ତୁମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ ଆଉ କୌଣସି ବି କ୍ଲାସ୍ ତୁମର ମିସ୍ ହେବନି।